1968 ମସିହାରେ ହେଇଥିଲା ଗାଏବ। 2003ରେ ମିଳିଥିଲା ଅଂଶବିଶେଷ। 102 ଜଣଙ୍କ ମଧ୍ୟରୁ 4 ଜଣଙ୍କର ମିଳିଲା ମର ଶରୀର। ଦେଶର ସବୁଠୁ ଲମ୍ବା ରେସ୍କ୍ୟୁ ଅପରେସନ। 56 ବର୍ଷ ପୂର୍ବେ ଅର୍ଥାତ୍ 1968 ମସିହାରେ ଏକ ଭାରତୀୟ ବାୟୁସେନା ବିମାନ ନିଖୋଜ ହୋଇଥିଲା, ଯାହା ରୋହତଙ୍ଗ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନରେ 102 ଜଣ ଯାତ୍ରୀ ଥିବା ବେଳେ ବର୍ତ୍ତମାନସୁଦ୍ଧା ମାତ୍ର 9 ଜଣଙ୍କ ମରଶରୀର ଠାବ ହୋଇଛି। ଆଜି ବି ବାକି ଲୋକଙ୍କ ମରଶରୀର ଖୋଜା ଚାଲିଛି। 7 ଫେବୃଆରୀ 1968ରେ AN-12 ନାମକ ବିମାନ ଚଣ୍ଡିଗଡ଼ରୁ ଲେହ ଅଭିମୁଖେ ଯାତ୍ରା କରିଥିଲା, କିନ୍ତୁ ଉଡ଼ାଣର କିଛି ସମୟ ପରେ ଏହା ନିଖୋଜ ହୋଇଯାଇଥିଲା। ରୋହତାଙ୍ଗ ନିକଟରେ ଖରାପ ପାଗର ସମ୍ମୁଖୀନ ହେବା ପରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ପୀଡ଼ିତଙ୍କ ମୃତଦେହ ଦଶନ୍ଧି ଦଶନ୍ଧି ଧରି ତୁଷାରପାତ ଅଞ୍ଚଳରେ ନିଖୋଜ ହୋଇଯାଇଥିଲା। ସେବେଠାରୁ ଡୋଗ୍ରା ସ୍କାଉଟ୍ସଙ୍କ ନେତୃତ୍ୱରେ ଭାରତୀୟ ସେନାର ସର୍ଚ୍ଚ ଓ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। 2003ରେ ଅଟଳ ବିହାରୀ ବାଜପେୟୀ ଇନଷ୍ଟିଚ୍ୟୁଟ୍ ଅଫ୍ ପର୍ବତାରୋହୀମାନେ ପ୍ରଥମେ ଏହି ଧ୍ୱଂସାବଶେଷ ଆବିଷ୍କାର କରିଥିଲେ ଏବଂ ପରେ ଭାରତୀୟ ସେନା, ବିଶେଷ କରି ଡୋଗ୍ରା ସ୍କାଉଟ୍ସ ଦ୍ୱାରା ଅନେକ ଅଭିଯାନ କରାଯାଇଥିଲା। ପ୍ରତିକୂଳ ପରିସ୍ଥିତି ଏବଂ ଅପହଞ୍ଚ ଭୂମି ସତ୍ତ୍ୱେ 2019 ପର୍ଯ୍ୟନ୍ତ କେବଳ 5ଟି ମୃତଦେହ ଉଦ୍ଧାର କରାଯାଇଥିଲା। ବର୍ତ୍ତମାନ ଆଉ 4 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ସର୍ବମୋଟ 9ଟି ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହ କିପରି ଚିହ୍ନଟ ହେଲା? ମିଳିଥିବା ମୃତଦେହ ମଧ୍ୟରୁ 3 ଜଣଙ୍କ ପରିଚୟ ମିଳିଥିବା ବେଳେ ସେମାନେ ହେଉଛନ୍ତି ମାଲକାନ ସିଂ, କନଷ୍ଟେବଲ ନାରାୟଣ ସିଂ ଏବଂ ଥୋମାସ ଚରଣ। ତେବେ ଅକ୍ଟୋବର 10 ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ ଜାରି ରହିବ ବୋଲି ସେନା କହିଛି। ଦୁର୍ଘଟଣା କିପରି ହୋଇଥିଲା? 7 ଫେବୃଆରୀ 1968ରେ ଚଣ୍ଡିଗଡ଼ରେ ଭୋରୁ ଭାରତୀୟ ବାୟୁସେନାର 25 ସ୍କ୍ୱାଡ୍ରନ୍ ଆଣ୍ଟୋନୋଭ 12 ବିମାନ କୁହୁଡ଼ି ସମୟରେ ଉଡ଼ାଣ ଭରିଥିଲା। ବିମାନରେ 98 ଜଣ ସେନା କର୍ମଚାରୀ ଏବଂ 4 ଜଣ କ୍ରୁ ମେମ୍ବର ଥିଲେ, ଯେଉଁମାନେ ନିଜ ଡ୍ୟୁଟିରେ ଯୋଗଦେବାକୁ ଲେହ ଯାଉଥିଲେ। ସକାଳ ପ୍ରାୟ 6ଟା 55 ସମୟରେ ପାଇଲଟ ଖରାପ ପାଗ ହେତୁ ଚଣ୍ଡିଗଡ଼ରେ ଥିବା ଏୟାର ଟ୍ରାଫିକ୍ ନିୟନ୍ତ୍ରଣକୁ ସୂଚନା ଦେଇଥିଲେ, କିନ୍ତୁ 3 ମିନିଟ୍ ପରେ ବିମାନଟି ATC ସହିତ ସମ୍ପର୍କ ହରାଇଲା। ସେ ଚୀନ ସୀମାବର୍ତ୍ତୀ ହିମାଚଳ ପ୍ରଦେଶର ଲାହଲ ଏବଂ ସ୍ପିଟି ଅଞ୍ଚଳରେ ନିଖୋଜ ହୋଇଯାଇଥିଲା ଏବଂ କକପିଟ୍ରୁ କୌଣସି ଜରୁରୀକାଳୀନ କଲ୍ ଆସିନଥିଲା। ଏହାପରେ ଭାରତୀୟ ବାୟୁସେନା ହେଲିକପ୍ଟରର ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ ମଧ୍ୟ ସପ୍ତାହେ ପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିନଥିଲା। ଭାରତୀୟ ବାୟୁସେନା ବିମାନ AN-12 ନିଖୋଜ। ବିମାନ ସମ୍ପର୍କରେ କୌଣସି ସୂଚନା ମିଳୁନଥିବା ବେଳେ ଏହାକୁ ନେଇ ଅନେକ ଗୁଜବ ସୃଷ୍ଟି ହୋଇଥିଲା। ଏପରିକି ବିମାନଟି ହାଇଜାକ୍ ହୋଇଥିବାର ସନ୍ଦେହ କରାଯାଇଥିଲା। ଆଉ କିଛି ବିମାନଟି ପାକିସ୍ତାନ କିମ୍ବା ଚାଇନାରେ ହଜିଯାଇଥାଇପାରେ ବୋଲି ଗୁଜବ ହେଉଥିଲା। 2003ରେ ମିଳିଥିଲା ବିମାନର ଅଂଶବିଶେଷ। 2003ରେ ଅଟଳ ବିହାରୀ ବାଜପେୟୀ ଇନଷ୍ଟିଚ୍ୟୁଟ୍ ଅଫ୍ ପର୍ବତାରୋହଣରୁ ଆରୋହଣକାରୀମାନେ ବିମାନର ଧ୍ୱଂସାବଶେଷ ଆବିଷ୍କାର କରିଥିଲେ। ଏହାପରେ ସେନା, ବିଶେଷ କରି ଡୋଗ୍ରା ସ୍କାଉଟ୍ସ ଅନେକ ଅପରେସନ କରିଥିଲେ। 2005, 2006 ଏବଂ 2019ରେ କରାଯାଇଥିବା ସର୍ଚ୍ଚ ଅପରେସନରେ ବିମାନର ଅଂଶବିଶେଷ ସହିତ ମୃତଦେହ ଉଦ୍ଧାର କରାଯାଇଥିଲା। ସନ୍ଧାନ କାର୍ଯ୍ୟରେ ପାଗ ସବୁବେଳେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଥିଲା। ତାପମାତ୍ରା ବେଳେବେଳେ -15 ଡିଗ୍ରୀ ସେଲସିୟସ ତଳକୁ ଖସିଯାଇଥାଏ, ଯାହାଫଳରେ କି ସନ୍ଧାନରେ ବାଧା ସୃଷ୍ଟି ହୋଇଥାଏ। ଜୁଲାଇ 2018ରେ ମିଳିଥିଲା ମୃତଦେହ। ଜୁଲାଇ 2018ରେ ଏକ ପର୍ବତାରୋହଣ ଅଭିଯାନ ବିମାନର କିଛି ଅଂଶ ତଥା ବିମାନରେ ଥିବା ଜଣେ ସୈନିକଙ୍କ ମୃତଦେହ ପାଇଥିଲେ। ଜୁଲାଇ 1ରେ ଚନ୍ଦ୍ରଭଗା 13 ଶିଖରରେ ସଫେଇ କାର୍ଯ୍ୟରେ ଥିବା ପର୍ବତାରୋହୀଙ୍କ ଏକ ଦଳ ଏହା ଆବିଷ୍କାର କରିଥିଲେ। ସମୁଦ୍ର ପତନଠାରୁ ୬୨୦୦ ମିଟର ଉଚ୍ଚରେ ଥିବା ଢାକା ଗ୍ଲାସିୟର ବେସ୍ କ୍ୟାମ୍ପରେ ଏହି ମୃତଦେହ ମିଳିଥିଲା। ଏହା ପୂର୍ବରୁ ଅଗଷ୍ଟ ୨୦୦୭ରେ ସେନା ଉକ୍ତ ସ୍ଥାନରୁ ଆଉ ୩ଟି ମୃତଦେହ ଉଦ୍ଧାର କରିଥିଲା।